ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ନୀତିବାଣୀ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଅନ୍ୟର ଖରାପ ପରିସ୍ଥିତି ଦେଖି ତା ଉପରେ ହସନ୍ତୁ ନାହିଁ, କାହିଁକି ନା ସମୟ କେବେ ଚିରସ୍ଥାୟୀ ନୁହେଁ। ପ୍ରତି ମୁହୂର୍ତ୍ତରେ ସବୁକିଛି ବଦଳିଥାଏ। ସମୟ କେତେବେଳେ ଯେ କାହାର ପକ୍ଷ ନିଏ, ଏକଥା ମଣିଷ ନିଜେ ବି ଜାଣିନଥାଏ। 2, କିଛି ଲୋକଙ୍କ ପାଖରେ ଟଙ୍କା ପଇସାର ମୂଲ୍ୟ ଏତେ ବେଶୀ ହୋଇଥାଏ ଯେ ସେମାନେ କେବଳ ଟଙ୍କାକୁ ହିଁ ଚିହ୍ନିଥାନ୍ତି। ତାଙ୍କ ଆଗରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ସମ୍ପର୍କର ମୂଲ୍ୟ କିଛି ହିଁ ନଥାଏ। 3, ବୟସରେ କିଏ ବଡ଼ ହୋଇପାରେ ତ କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ, ଆଦର ଏବଂ ସମ୍ମାନର ଭାବନା ରହିଥାଏ। ନେକ୍ସଟ ଟିପ୍ସ, ପ୍ରଥମେ ସମ୍ପର୍କ ଆରମ୍ଭରୁ ହୁଏ ସ୍ନେହରୁ, ବଞ୍ଚି ରହେ ବ୍ୟବହାରରୁ, ଅନୁଭବ ହୁଏ ଯନ୍ତ୍ରଣାରୁ, ଅନୁଭୂତି ରହେ ହୃଦୟରୁ, ଫିକା ପଡ଼ିଯାଏ ଅବହେଳାରୁ, ଆଉ ଭାଙ୍ଗିଯାଏ ଛୋଟ ବୁଝାମଣାରୁ। ନେକ୍ସଟ ଟିପ୍ସ, ଗୋଟିଏ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଏବଂ ଅସମ୍ମାନ ହେଲେ ମଧ୍ୟ ସେ ସବୁକିଛି ମନରେ ନ ରଖି ହସି ହସି ସହିଯାଏ, କାହିଁକି ନା ସେ ଜାଣିଥାଏ ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ତାର ଦାମ ବଜାରରେ କେବେ କମି ନଥାଏ। 6, ଶିକ୍ଷାଠାରୁ ମୂଲ୍ୟବାନ ଆଉ କୌଣସି ଜିନିଷ ନାହିଁ। ଏହାକୁ କେବଳ ପରିଶ୍ରମ ଦ୍ୱାରା ହିଁ ହାସଲ କରାଯାଇପାରିବ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 7, ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜର ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଆଉ ଯେତେବେଳେ ଏହି ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ଅଧିକରୁ ଅଧିକ ସମ୍ମାନ ମିଳିଥାଏ। 8, ଜୀବନରେ ଯେତେ ସମସ୍ୟା ଥାଉ ନା କାହିଁକି, ଚିନ୍ତା କଲେ ତାହା ଦୁଇ ଗୁଣ ହୋଇଯାଏ, ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। 9, ଯେକୌଣସି କାର୍ଯ୍ୟରେ ଚେଷ୍ଟା ତ ନିଶ୍ଚୟ କରିବା ଦରକାର। ସଫଳତା ମିଳୁ କି ନ ମିଳୁ, ଶିକ୍ଷା ତ ନିଶ୍ଚୟ ମିଳିବ। ତେଣୁ ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ। 10, ଜୀବନରେ ସର୍ବଦା ତିନୋଟି କଥା ସବୁବେଳେ ମନେ ରଖନ୍ତୁ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅ ନାହିଁ, କ୍ରୋଧରେ କାହାକୁ ଉତ୍ତର ଦିଅ ନାହିଁ ଏବଂ ଦୁଃଖ ସମୟରେ କୌଣସି ବିଚାର କର ନାହିଁ। ଏହାପରେ ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ନା? ତେବେ ମଣିଷ ପଛରେ ଗୋଡ଼େଇବା ଛାଡ଼ି ନିଜର ଲକ୍ଷ୍ୟ ପଛରେ ଗୋଡ଼ାନ୍ତୁ, କାରଣ ମଣିଷ ଆପଣଙ୍କୁ ଅଧା ବାଟରେ ଛାଡ଼ି ଚାଲିଯିବେ, କିନ୍ତୁ ଆପଣଙ୍କର ଲକ୍ଷ୍ୟ ଆପଣଙ୍କ ସଫଳତା ଉଚ୍ଚରେ ନେଇ ଠିଆ କରିଦେବ। 12, ପିଲାଙ୍କୁ ଉପହାର ନଦେଲେ ସେ କିଛି ସମୟ ପାଇଁ କାନ୍ଦିବେ, କିନ୍ତୁ ସଂସ୍କାର ନଦେଲେ ସାରା ଜୀବନ କାନ୍ଦିବେ। ନମ୍ବର 13, ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। 14, ବୁଝେଇବାର ଗୋଟେ ସୀମା ଥାଏ ଏବଂ ସହିବାର ବି ଗୋଟେ ସୀମା ଥାଏ। ଯେତେବେଳେ ଏହି ଦୁଇଟି ସୀମା ବାହାର ହୋଇଯାଏ, ସେତେବେଳେ ସବୁ ସମ୍ପର୍କ ସେଇଠାରେ ହିଁ ଶେଷ ହୋଇଯାଏ। ଏହାପରେ ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଦୁଃଖୀ ମୁହଁରେ ହସ ଫୁଟେଇ ପାରିଲେ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବନି, କାରଣ ଈଶ୍ୱର ମଣିଷ ହୃଦୟରେ ଥାନ୍ତି, ମନ୍ଦିରରେ ନୁହେଁ। 16, ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ।
ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁକିଛି ସରିଯାଇଥାଏ। ତେଣୁ ଜଣକୁ ଭୁଲ ବୁଝିବା ପୂର୍ବରୁ ଭଲ ଭାବେ ତାଙ୍କୁ ଅନୁଧ୍ୟାନ କରିବା ଦରକାର। ନେକ୍ସଟ ଟିପ୍ସ, ଶରୀର ସୁନ୍ଦର ଥାଉ କି ନଥାଉ, ବଚନ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକେ ଚେହେରା ଭୁଲି ଯାଆନ୍ତି, ଆଉ କେଇ ପଦ କଥା ମଣିଷର ହୃଦୟରେ ବସା ବାନ୍ଧି ହୋଇ ରହିଯାଏ। 18। ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ତ ଆଉ କାହାର ଶାନ୍ତିର ଅଭାବ ଥାଏ। ଏହି ଅଭାବ ଭିତରେ ଯିଏ ଖାପ ଖୁଆଇ ପାରିଲା, ସେ ହିଁ ଜିତିଯାଏ। 19। ଜୀବନରେ ଦୁଇ ପ୍ରକାରର ଦୁଃଖ ଅଛି। ଗୋଟେ ଦୁଃଖ ମଣିଷକୁ କଷ୍ଟ ଦିଏ ଏବଂ ଆଉ ଗୋଟେ ଦୁଃଖ ମଣିଷକୁ ବଦଳେଇ ଦିଏ। ଶେଷ ଟିପ୍ସ, ମୃତ୍ୟୁ କେତେବେଳେ କେମିତି ଆସେ ତାହାର କିଛି ଗ୍ୟାରେଣ୍ଟି ନାହିଁ। କିଛି ମୁହୂର୍ତ୍ତ ପୂର୍ବରୁ ଆମ ସହ କିଛି ସମୟ କଟାଇଥିବା ଜୀବନ ଯେ ହଠାତ୍ ଟଳିଯାଏ, ବିଶ୍ୱାସ କରିହୁଏନି। ଏଇ ତ ଜୀବନ ଆଜ୍ଞା, ଏବେ ଅଛି ତ ଏବେ ନାହିଁ। ତେଣୁ ଏତେ ରାଗରୁଷା ଏବଂ ଅଭିମାନ ନ କରି ଯେତିକି ସମୟ ମିଳୁଛି ଖୁସିରେ କାଟନ୍ତୁ। କିଏ ଜାଣେ କାଲିର ସୂର୍ଯ୍ୟ କାହା ଭାଗ୍ୟରେ ନଥିବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।